ମାହେଶ୍ୱରୀ ପରିବାରର ବାର୍ଷିକ ଉତ୍ସବ। ସମାଜର ଦୁଃଖ ଯାତନାକୁ ଯେଉଁମାନେ ସହି ଆଗକୁ ଚାଲି ଆସି ସହଯୋଗର ହାତ ବଢ଼ାନ୍ତି, ସର୍ବଦା ସମାଜର ତଳସ୍ତରର ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତି, ସ୍ୱେଚ୍ଛାସେବୀ ହୋଇ ସର୍ବଦା ସମାଜକୁ ବଞ୍ଚିବା ପାଇଁ ରାହା ଦେଖାନ୍ତି, ସେମାନେ ହିଁ ହେଉଛନ୍ତି ସୁସ୍ଥ ଏବଂ ସୁନ୍ଦର ସମାଜର ଉପଯୁକ୍ତ ସାରଥୀ। ଏହି ଉକ୍ତି ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ସ୍ୱାଇଁ। ସ୍ଥାନୀୟ ଗାନ୍ଧୀ ଭବନଠାରେ ମାହେଶ୍ୱରୀ ସଂଗଠନର ଉପଦେଷ୍ଟା ଲଳିତ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ମାହେଶ୍ୱରୀ ପରିବାରର ବାର୍ଷିକ ଉତ୍ସବରେ ଶତାଧିକ ସଂଗଠନର ସ୍ୱେଚ୍ଛାସେବୀଙ୍କ ଉପସ୍ଥିତିରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ମିଶ୍ର ଯୋଗଦେଇ ଉଚ୍ଚ ପ୍ରଶଂସାର ସହିତ ଶିକ୍ଷା ଏବଂ ଭୂମିହୀନ ପାଇଁ କାର୍ଯ୍ୟ କରିବା ପାଇଁ ମାହେଶ୍ୱରୀର କର୍ମକର୍ତ୍ତାଙ୍କୁ ଉପଦେଶ ଦେଇଥିଲେ। ସଂଗଠନର ପରିଚାଳନା ନିର୍ଦ୍ଦେଶକ ଅଙ୍କୁଶ ପାଣ୍ଡିଆ, ସଭାପତି ଶୋଭନ ଅଗ୍ରୱାଲଙ୍କ ସହ ରାଜ ବାଲୁଙ୍କେଶ୍ୱର ନନ୍ଦଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ବେଶ ସରସ ସୁନ୍ଦର ହୋଇଥିଲା। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ସହ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।